ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ବୈଠକ ହେଇଥିଲା। ପ୍ରଥମଟା ହେଲା ଆମର ନୀତି ସବ୍ କମିଟିର और ଦ୍ୱିତୀୟଟା ଆମର 36 ନିୟୋଗ ସାଙ୍ଗରେ ଆମେ ବୈଠକ କଲୁ। ସେଥିରେ ପ୍ରଥମଟା ତ ଚନ୍ଦନ ଯାତ୍ରା କେମିତି ଆମେ ଭଲି ପ୍ରକାର କରିପାରିବୁ। 2 ବର୍ଷ ହେଇଗଲା, ଭକ୍ତମାନେ ଆନନ୍ଦ ନେଇପାରିନାହାନ୍ତି ଚନ୍ଦନ ଯାତ୍ରାର। ସୋ ସେଇଟା କେମିତି ଆମେ ଭଲି ପ୍ରକାର କରିପାରିବୁ, ସେଇଟା ଆମେ ଡିସ୍କସନ୍ କଲୁ। ସେଥିରେ ଗୁଡ଼ାଏ ଆମର ସୁଝାବ ବି ଆସିଲା, ସେ ସବୁ ସୁଝାବ ଉପରେ ବି ଆମେ ବିଚାର କଲୁ। ସୋ ଆଜି ଆମର ବୈଠକରେ ଚନ୍ଦନ ଯାତ୍ରାରେ ଯେଉଁ ନୀତି ନିର୍ଦ୍ଦେଶ ଥିଲା, ତାର ଅନୁମୋଦନ କରାଗଲା और ସମସ୍ତର ସହଯୋଗର କାମନା କରିକେ ଆମେ ଚନ୍ଦନ ଯାତ୍ରାକୁ କେମିତି ଭଲି ପ୍ରକାର କରିପାରିବୁ, ସେଟା ନିଷ୍ପତ୍ତି ନିଆ।
ସାର୍, ଆଡଭାଇସ୍ କ'ଣ ରହିଲା?
ଧନ୍ୟବାଦ।
ସାର୍, ରଥଯାତ୍ରା ପାଇଁ ଅକ୍ଷି ତୃତୀୟା ଅକ୍ଷି ତୃତୀୟା ଉପରେ କ'ଣ ଆଲୋଚନା ହେଲା ସାର୍, ରଥ ଅନୁକୂଳ ପାଇଁ?
ଆଡଭାଇସ୍ ଗୁଡ଼ିକ କ'ଣ ରହିଲା ଯେଉଁଗୁଡ଼ିକ ସମାଧାନ?
ଆଜି ଆମର ଡିସ୍କସନ୍ କେବଳ ଥିଲା ଚନ୍ଦନ ଯାତ୍ରା।
ଆଚ୍ଛା ସାର୍, ଆଉ ଗୋଟେ କଥା ରହିଲା, ଶ୍ରୀଗୁଣ୍ଡିଚା ମନ୍ଦିର କେବେ ଖୋଲିବ, ତାପରେ କିଛି ଆଲୋଚନା କରାଗଲା କି ସାର୍?
ସେଇଟା ମୁଁ କହିଲି, ଆମର ବହୁତ ଡିସ୍କସନ୍ ହେଲା, ବହୁତ ସଜେସନ୍ସ ବି ଆସିଲେ ଆମର ସେବକମାନଙ୍କ ପାଖରୁ।
ସାର୍, ଆଡଭାଇସ୍ କ'ଣ ଦିଆଗଲା ଶସ୍ୟ ନିଯୋଗ ତରଫରୁ, କ'ଣ କ'ଣ ବିଶେଷ କରି
ସେ ସବୁଟା ଆମେ ଯେତେବେଳେ ସଜେସନ୍ସଟା ଆସିଲା, ଆମେ ବି ଆସ୍ୟୁରାନ୍ସ ଦେଇଛୁ କି ଆମେ ସବୁ ସଜେସନ୍ ଉପରେ ବିଚାର କରିବୁ और ଆମର ଆସନ୍ତା ମ୍ୟାନେଜିଂ କମିଟିରେ ଏହାର ନିଷ୍ପତ୍ତି ନେଇକି
ନାଇଁ ସାର୍, ସଜେସନ ଗୁଡ଼ିକ କ'ଣ ଆସିଲା? ବିଶେଷ କରି ସଜେସନ ଗୁଡ଼ିକ କ'ଣ ଆସିଲା?
ସାର୍, ଚୁଲି ଭଙ୍ଗା ଇସ୍ୟୁରେ କ'ଣ ଆଲୋଚନା ହେଲା ସାର୍?
କଲେକ୍ଟର ଏବଂ ମୁଖ୍ୟ ପ୍ରଶାସକ ଦେଇଛନ୍ତି ପ୍ରତିଶ୍ରୁତି ଯେ ଆଗାମୀ ଦିନରେ ତାକୁ କଡ଼ାକଡ଼ି ଭାବେ ସୁରକ୍ଷାକୁ ଯାଞ୍ଚ କରାଯିବ ଏବଂ ଜେଟିପି ଏବଂ ପୋଲିସ ମିଶି ଜଏଣ୍ଟ ମିଟିଂ କରି ଜଏଣ୍ଟ ପ୍ରଶାସନ ଦେଇ ବ୍ୟବସ୍ଥା କରାଯିବ।
ଯେ ଆମେ
ହେରିଟେଜ୍ କରିଡର ବିଷୟରେ ଆଜି କିଛି ଆଲୋଚନା ହେଇନି। ସେ ବିଷୟରେ ଆଲୋଚନା ହେଇନି। ମେନ୍ ସୁରକ୍ଷା ଏବଂ ନୀତି ସଂକ୍ରାନ୍ତୀୟ ମୁଖ୍ୟ ଆଲୋଚନା ହେଇଛି।
ନାଇଁ, କେମିତି ଭକ୍ତଙ୍କର ସମାଗମ ହେବ ଚନ୍ଦନ ଯାତ୍ରାରେ? କାହିଁକିନା ଲଗାତାର ଭାବେ କରୋନା।
ସେ ବିଷୟରେ ଆଲୋଚନା କରାଯାଇଛି ଯେ ଆଗାମୀ ଦିନରେ ଯେଉଁ ଭକ୍ତମାନେ ଆସିବେ, ଯେଉଁ ଚନ୍ଦନ ଯେହେତୁ 2 ବର୍ଷ କାଳ ଲୋକ ଦର୍ଶନ କରିନାହାନ୍ତି, ତାଙ୍କୁ ସୁରକ୍ଷା ଏବଂ ଲୋକ ସୁରୁଖୁରୁରେ କେବଳ ଦର୍ଶନ କରିବେ, ସେ ବ୍ୟବସ୍ଥା ଆଲୋଚନା ହେଇଛି। ତା ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ସେ ବିଷୟ ଆଜି ରଥଯାତ୍ରା ପଡ଼ିନା, ଆଜି ଚନ୍ଦନ ଯାତ୍ରା ବିଷୟରେ ଆଲୋଚନା ହେଇଛି। ଆଉ ଚନ୍ଦନ ଯାତ୍ରା ଭକ୍ତମାନେ ରହି କେବଳ ଠିକ୍ ଭାବରେ ଦର୍ଶନ କରିବେ, ନୀତି ସୁରୁଖୁରୁରେ ହେବ, ସେ କଥା ଆଲୋଚନା ହେଇଛି।
ଯେ ମୁଖ୍ୟ ପ୍ରଶାସକ କହିଲେ ବହୁତ ଗୁଡ଼ିଏ ସଜେସନ ଦିଆହେଲା, ତାହେଲେ କ'ଣ
ସେଇ ବିଷୟରେ ଗୁରୁତ୍ୱ ମୁଖ୍ୟ ଏଇ ବିଷୟ ସବୁ ଆଗାମୀ ଦିନରେ କେମିତି ନୀତି ସୁରୁଖୁରୁରେ ହେବ ଏବଂ ଚନ୍ଦନ ଯାତ୍ରା ହେବ ଏବଂ ଲୋକ ଭକ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଭକ୍ତଙ୍କ ଦର୍ଶନ, ସେ ବିଷୟରେ ଆଲୋଚନା ହେଇଥିଲା।
ଆପଣ ଟିକେ ଶୁଣନ୍ତୁ, ସବସିଡିଆରୀ ଡିସିସନ୍ ହେଲା ମନ୍ଦିରଟା କିପରି ସୁରକ୍ଷା ରହିବ, ତା ଭିତରେ କୌଣସି ମୋବାଇଲ ଫୋବାଇଲ ଯିବନି କି ତା ଭିତରେ ଅନ୍ୟ ଜିନିଷ କିଛି ଯିବନି।
ଆଉ ଟିକେ
ମନ୍ଦିର ଚାରିପଟେ ଯେଉଁ ଦ୍ୱାର ସବୁ, ମନ୍ଦିର ଶ୍ରୀମନ୍ଦିର ଯେଉଁ ପାହାଚ ସବୁ ମାଟି ମିଶି ଯାଇଛି, ତାକୁ କେମିତି ପୁନରୁଦ୍ଧାର କରାଯିବ, ଏଇସବୁ ବିଷୟ କଥା। ଆଉ ମୋବାଇଲ କ'ଣ ଯାହା ମନ୍ଦିର ଭିତରକୁ, ମନ୍ଦିର ସୁରକ୍ଷା ପାଇଁ ବାରବାର ଆମେ ବି 5 ବର୍ଷ ହେଲାଣି ଖୁଣ୍ଟିଆ ନିଜକୁ ଉଠେଇଛି ଏ କଥା।
ମୋବାଇଲ ଯିବନି ମାନେ କ'ଣ?
ତେଣୁ 5 ବର୍ଷ ହେଲାଣି ପରେ ଆଜି ଆଲୋଚନା ହେଇଛି, ୟା ପୂର୍ବରୁ ବି ଆଲୋଚନା ହେଇଥିଲା।
କ'ଣ ମୋବାଇଲ ମାନେ ସେବାୟତ ବି ନେବେନି?
କୌଣସି ବ୍ୟକ୍ତି ନେଇପାରିବେ, ସେବାୟତ କି ପ୍ରଶାସକ କେହି ନେଇପାରିବେନି।
ଏଇଟା କ'ଣ ଆଜି ପାସ୍ ହେଇଗଲା?
ପାସ୍ ହେଇନି, ପାସ୍ ହବ। ପାସ୍ ହବ। ୟା କାହିଁକି ମନା କରାହେଲା? ଯେହେତୁ ୟା ଭିତରେ ଗୋଟେ ଛୋଟ ମୋବାଇଲ ହେଲେ ବି ୟା ଭିତରେ ବ୍ୟାଟେରୀଟା ଅଛି, ଯଦି ସେଇଟା ଅପରେଟିଂ କରିବ, ଏଇଟା ତ କାହାର ଭୌତିକ ସମ୍ବନ୍ଧ, ଘର ମନ୍ଦିର ଏଇଟା ନୁହଁ, ଏଇଟା ନିଜର ଭୌତିକ ସମ୍ବନ୍ଧ ନୁହଁ। ଯଦି ଆଜି ମନ୍ଦିର ଗଳି ପଡ଼ିବ, ଆପଣ କ୍ୟାମେରା ଧରିଥିବେ କାହାକୁ, ମୁଁ କହୁଥିବି କାହାକୁ, ସମସ୍ତେ ଯାଉଥିବେ।
ତାହେଲେ ଏଇଟା ଏଇ ତାହେଲେ ମୋବାଇଲ ପୁରାପୁରି
ନିଷେଧ କରିଦିଆଯିବ, ଏକଦମ ନିଷେଧ। ସାର୍, ମୁଁ ତାକୁ ଦୁର୍ନୀତି କହିପାରିବିନି। ଆପଣମାନେ ଭଲ କଥା ଜାଣିଛନ୍ତି, ଠିକ୍ ଜାଣିଛନ୍ତି, ଠିକ୍ ବେଳେ ଠିକ୍ କଥା ପଚାରିବେ। ଦୁର୍ନୀତି କ'ଣ? କ୍ୟାମେରା କାମ କରୁନି, ସିସି କ୍ୟାମେରା କାମ କରୁନି, କିପରି କାମ ହବ, କ'ଣ ପାଇଁ ସେଇଟା ଧ୍ୟାନ ଦିଆଯାଉ।
ତାହେଲେ ଆପଣ ମଧ୍ୟ ମୋବାଇଲ ନେବେନି? ଆପଣ ମଧ୍ୟ
ନିଶ୍ଚିତ ନେବନି, ଆମେ କେହି ନେବେନି। ଆଜି କାହିଁ ବନ୍ଦ ହେଲା ମୋବାଇଲଟା? କାହିଁ କରାହଉଛି? ଆଗରୁ କାହିଁ ନ କରାହଉଥିଲା? ମନ୍ଦିର ସୁରକ୍ଷାଟା ଅଛି ପ୍ରଥମ।
ନାଇଁ, ଆପଣ ଆଣ୍ଡ୍ରଏଡ ଫୋନ ନଉନାହାନ୍ତି?
ଆଣ୍ଡ୍ରଏଡ ମୁଁ ତ ଆଣ୍ଡ୍ରଏଡ ଦେଖୁଛନ୍ତି ଆପଣ, ଛୋଟ ବୋଲେ ଆଣ୍ଡ୍ରଏଡ ବୋଲେ ଏତେ ବାଟ କାହିଁ ଯାଉଛନ୍ତି?